Hello friends, Odia corner YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ହେ ପ୍ରଭୁ, ଆଉ ସହି ହେଉନି, ଏବେ ତ ବର୍ଷା କର। ଅସହ୍ୟ ହେଉଛି ଗୁଳୁଗୁଳି। 11ଟା ପରେ ଆଖି ଦେଖାଉଛି ଖରା। ସକାଳଟା ଯେମିତି ହଉ କଷ୍ଟେ ମଷ୍ଟେ ଚଳିଯାଉଛି ସତ, ହେଲେ ଦିନ 11ଟା ବାଜିଲା ବେଳକୁ 12 ବାଜୁଛି ଅବସ୍ଥା। ଖାଲି ଓଡ଼ିଶା ନୁହେଁ, ଦେଶର ଅଧିକାଂଶ ରାଜ୍ୟରେ ଏବେ ଏହି ସମାନ ଅବସ୍ଥା। ଡହ ଡହ ଖରାରେ ଡହଳ ବିକଳ ହେଉଥିବା ଅଧା ଭାରତ ଏବେ ବର୍ଷା ପାଇଁ ଆଉଟୁ ପାଉଟୁ ହେଉଛି। ପ୍ରକୃତିର ନିଆରା ରୂପ। କେଉଁଠି ପ୍ରବଳ ବର୍ଷା ତ ଆଉ କେଉଁଠି ପାଣି ଟିକିଏ ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। କେଉଁଠି ମେଘୁଆ ପାଗ ତ ଆଉ କେଉଁଠି ମୁଣ୍ଡଫଟା ଖରାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଦକ୍ଷିଣ ଭାରତରେ ବିଶେଷ କରି କର୍ଣ୍ଣାଟକରେ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଥିବା ବେଳେ ପ୍ରାୟ ଅଞ୍ଚଳରେ ପାରଦ 40 ଡିଗ୍ରୀ ଉପରେ ରହୁଛି। ବର୍ଷାର ଆଗମନ କେବେ ହେବ ତାହାକୁ ନେଇ ଲୋକମାନେ ଅନେଇ ବସିଛନ୍ତି। ବର୍ଷା ବିନା ସୃଷ୍ଟି ବିନାଶ ହୋଇଯିବ, ଆଉ ଏଇଥିପାଇଁ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି ଲୋକେ। ବର୍ଷା ପାଇଁ ପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି କର୍ଣ୍ଣାଟକବାସୀ। ଧୂପ ଦୀପ ଦେଇ ନୁହଁ, ବରଂ ପଇଡ଼ ଦେଇ ପୂଜୁଛନ୍ତି। କର୍ଣ୍ଣାଟକର ପ୍ରସିଦ୍ଧ କଦରୀ ଶ୍ରୀ ମଞ୍ଜୁନାଥ ମନ୍ଦିରରେ ଆୟୋଜିତ ହୋଇଛି ଏମିତି ଏକ ସ୍ୱତନ୍ତ୍ର ପୂଜା। ଶ୍ରୀ ଆଲାଭିଷେକ ସହ ଭଗବାନ ମଞ୍ଜୁନାଥଙ୍କୁ ପଇଡ଼ ଅର୍ପଣ କରାଯାଇଛି। ଚଳିତ ବର୍ଷ ମୌସୁମୀ ସ୍ୱାଭାବିକ ହେବା ସହ ଭଲ ବର୍ଷା ପାଇଁ ଏହି ପୂଜାର ଆୟୋଜନ କରାଯାଇଥାଏ। ଅନ୍ୟପଟେ ଦିଲ୍ଲୀରେ ପ୍ରବଳ ବର୍ଷା ଯୋଗୁଁ ଲୋକଙ୍କୁ ଗରମରୁ ତ୍ରାହି ମିଳିଛି। ସୋମବାରଠାରୁ ତୁହାକୁ ତୁହା ବର୍ଷା ହେଉଥିବା ବେଳେ ରାଜଧାନୀରେ ଲୋକମାନେ ଶାନ୍ତିରେ ନିଶ୍ୱାସ ମାରିଛନ୍ତି। ପାଣିପାଗ ବିଭାଗର କହିବା ମୁତାବକ ଆସନ୍ତା ଗୁରୁବାର ଯାଏଁ ଏଭଳି ପାଗ ଲାଗି ରହିବ। ଓଡ଼ିଶାରେ ବି ତାତି ବଢ଼ିବାରେ ଲାଗିଛି, ଆଉ 18 ତାରିଖରୁ ସ୍ଥିତି ଅସମ୍ଭାଳ ହେବ ବୋଲି ଜଣାପଡ଼ିଛି। ତେବେ ଆସନ୍ତା 4 ତାରିଖରେ କେରଳ ଛୁଇଁବ ମୌସୁମୀ ବାୟୁ, ଏଭଳି ପୂର୍ବାନୁମାନ ସ୍କାଇମେଟ୍ କରିଛି। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ନିଜ ଫ୍ରେଣ୍ଡସିପ୍ରେ ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।